ଦର୍ଶକ ବନ୍ଧୁ, ଆପଣମାନେ ବିଭିନ୍ନ ବରଯାତ୍ରୀ ପ୍ରସେସନରେ ଦେଖିଥିବେ ନାଗିନୀ ନାଚ। ପ୍ରାୟତଃ ଆପଣମାନେ ମଧ୍ୟ ନାଚିଥିବେ ଥରେ ଥରେ। ସେ ନାଚଟି ଆଜ୍ଞା ବାହାଘର ପାଇଁ ଭାରି ଇଫେକ୍ଟିଭ ନାଚ। ସମସ୍ତେ ସେଇ ଚାହିଁଥାନ୍ତି ଯେ ନାଗିନୀ ନାଚ ଟିକେ ହଉ। ତ କିଏ ମୁହଁରେ ରୁମାଲ ଲଗେଇକି ବିନ୍ କରିଦେଇଥାଏ, ଦେଇ ନିଜେ ସାପ ଭଳି ଗଡ଼ନ୍ତି, ଉଠନ୍ତି, ବିଭିନ୍ନ ପ୍ରକାର ରଙ୍ଗ ଦେଖାନ୍ତି। କିନ୍ତୁ ଏଠିକାର ଦୃଶ୍ୟ ଟିକେ ଆପଣମାନେ ପ୍ରଥମେ ଦେଖି ନିଅନ୍ତୁ ଯେ ଅରିଜିନାଲ ନାଗ ସହିତ ଚାଲିଛି ନାଗିନ ଡ୍ୟାନ୍ସ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ କେଉଁଠିକାର? ଏ ଦୃଶ୍ୟଟି ହେଉଛି ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ବଜାର ନିକଟର। ଗୋଟିଏ ବରଯାତ୍ରୀ ପ୍ରସେସନ ଯାଉଥିଲେ, ଆଉ ଏଇ ସାପୁଆ କେଳା ଭାଇ ଜଣକ ତାଙ୍କର ଏକ ବିଷଧର ନାଗ ସହିତ ନୃତ୍ୟ ପରିବେଷଣ କରୁଥିଲେ। ନୃତ୍ୟ ତ କଲେ, କିନ୍ତୁ ତାପରେ କ'ଣ ହେଲା ନା, ତାପରେ ପୁଲିସ ଖବର ପାଇଲେ, ଆଉ ଏ ଯେଉଁ ନାଗିନ ନାଚୁଥିଲେ ଆମର ସାପୁଆ କେଳା ଭାଇ ଆଉ ତାଙ୍କର କେତେ ଜଣ ସହଯୋଗୀଙ୍କୁ ନେଇକି ଥାନାରେ ଠୋକି ଦେଲେ। ମାନେ ଯାହା ଖବର ମିଳିଛି, ସମୁଦାୟ 5 ଜଣକୁ ପୁଲିସ ଅଟକ ରଖିଛି। କାହିଁକି ନା ଲୋକମାନଙ୍କ ଜୀବନକୁ ବାଜି ଲଗେଇ ଏଠି ଅରିଜିନାଲ ନାଗକୁ ଆଣିକି ଚଲେଇଥିଲେ ନାଗିନ ଡ୍ୟାନ୍ସ ନା, ତେଣୁ ଯାହା ହବା କଥା ସେଇଆ ହିଁ ହେଲା।
ତୁଳସୀ ନା ତୁଳସୀ।
କେମିତି ହେଲା?
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।